ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବାଙ୍ଗାଲୁରୁରେ ଓଡ଼ିଶା ନିବେଶକ ସମ୍ମିଳନୀ, ଯୋଗଦେବେ ମୁଖ୍ୟମନ୍ତ୍ରୀ। କୃଷିରେ ଦୁଇଗୁଣ ଅଭିବୃଦ୍ଧି ସହ ଶୀର୍ଷରେ ତେଲେଙ୍ଗାନା। ରାୟଗଡ଼ାରେ ହେବ କୃଷି ଉନ୍ନତି ସମ୍ମିଳନୀ, ଚାଲିଛି ଜୋରସୋରରେ ପ୍ରସ୍ତୁତି। କୃଷି ଜାଗରଣରେ ଡକ୍ଟର ଶଙ୍କର ଗୋଏଙ୍କା। ଅକ୍ଟୋବର 1ରୁ ବଢିବ ବର୍ଷା, ଭିଜିବ ଦଶହରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରିଥିଙ୍କିଂ ଟୁରିଜିମ୍। ପ୍ରତି ବର୍ଷ ସେପ୍ଟେମ୍ବର 27 ତାରିଖକୁ ପର୍ଯ୍ୟଟନ ଦିବସ ଭାବେ ପାଳନ କରାଯାଏ। ବିଶ୍ୱର କୋଣ ଅନୁକୋଣରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରିବା ସହ ପର୍ଯ୍ୟଟନ ଶିଳ୍ପୀଙ୍କୁ ପ୍ରୋତ୍ସାହିତ କରିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ପ୍ରତ୍ୟେକ ଦେଶର ପର୍ଯ୍ୟଟନୀ ସ୍ଥଳୀ ହିଁ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ପର୍ଯ୍ୟଟନୀ ସ୍ଥଳୀ ହିଁ ଏହାର ପରିଚୟ ହୋଇଥାଏ। ବିଶ୍ୱର ପ୍ରତ୍ୟେକ ଦେଶର ଆର୍ଥିକ ବିକାଶ ପାଇଁ ପର୍ଯ୍ୟଟନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ପର୍ଯ୍ୟଟନ ଦିବସ ପ୍ରତିବର୍ଷ ପାଳନ କରାଯାଏ। ଆସନ୍ତାକାଲି ବାଙ୍ଗାଲୁରୁରେ ହେବ ଓଡ଼ିଶା ନିବେଶକ ସମ୍ମିଳନୀ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀ ନବୀନ ପଟ୍ଟନାୟକଙ୍କ ସହ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ମୁମ୍ବାଇ ପରି ବାଙ୍ଗାଲୁରୁରେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ହେବ। କୃଷିରେ ଦୁଇଗୁଣ ଅଭିବୃଦ୍ଧି ସହ ଶୀର୍ଷରେ ତେଲେଙ୍ଗାନା। 5 ବର୍ଷ ମଧ୍ୟରେ କୃଷିରେ ଦୁଇଗୁଣ ଅଭିବୃଦ୍ଧି ହାସଲ କରିଥିବା ସମସ୍ତ ରାଜ୍ୟ ମଧ୍ୟରେ ଶୀର୍ଷରେ ରହିଛି ତେଲେଙ୍ଗାନା। କୃଷିରୁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନେଟ୍ ଟେଷ୍ଟ ଭ୍ୟାଲ୍ୟୁ ଆଡ୍ ଏନ୍ଏସ୍ଭିଏ 2017-2021 ମଧ୍ୟରେ 1% ଅଭିବୃଦ୍ଧି ଘଟିଛି। ଆରବିଆଇର ସଦ୍ୟତମ ରିପୋର୍ଟ ଭାରତୀୟ ଅର୍ଥନୀତି 2020-2021 ଅନୁଯାୟୀ କୃଷି, ଜଙ୍ଗଲ ଓ ମତ୍ସ୍ୟ ଚାଷରୁ ଆର୍ଥିକ କାର୍ଯ୍ୟକଳାପ ଦ୍ୱାରା ଏନ୍ଏସ୍ଭିଏ 2017-2018ରେ 95,098 କୋଟିରୁ 2020-2021ରେ 1.81 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ରାୟଗଡ଼ାରେ ହେବ କୃଷି ଉନ୍ନତି ସମ୍ମିଳନୀ, ଚାଲିଛି ଜୋରସୋରରେ ପ୍ରସ୍ତୁତି। କୃଷି ଜାଗରଣ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି, ଯାହାକୁ ନେଇ ରାୟଗଡ଼ାରେ ବିଭିନ୍ନ ସଂଗଠନ, ଏନଜିଓ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କୃଷି ଜାଗରଣ ଏବଂ ରାୟଗଡ଼ା ସେଞ୍ଚୁରିଆନ ୟୁନିଭର୍ସିଟି ଟିମ୍। କୃଷି ବିଶ୍ୱବିଦ୍ୟାଳୟ ଓ ସ୍କୁଲ ଅଫ୍ ଫାର୍ମାସିର ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହେଉଛି। ଏହି ସମ୍ମିଳନୀରେ ପାଖାପାଖି 10 ଏନଜିଓ ଅଂଶଗ୍ରହଣ କରିବେ। ହର୍ଷା ଟ୍ରଷ୍ଟ, ସିଏସ୍ଏଟିଡି ସଂସ୍ଥା, ଏଫଏଆରଆର ଏନଜିଓ, ପ୍ରଧାନ ଏନଜିଓ ସହିତ ମଧ୍ୟ ଆଲୋଚନା ହୋଇଛି। ଆଲୋଚନାରେ ବିଭିନ୍ନ ଏନଜିଓ, କେଭିକେ, ଓଏଲଏମ୍ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇଛନ୍ତି। କୃଷି ଜାଗରଣରେ ୱାଓ ଫ୍ୟାକ୍ଟର୍ସ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶଙ୍କର ଗୋଏଙ୍କା। କୃଷି ଜାଗରଣ ଚୌପାଲରେ ଯୋଗଦେଇ ଖୁସି ରହିବାର ମନ୍ତ୍ର ଦେଲେ ଶଙ୍କର। ସମସ୍ତେ ଯାହା କରୁଛନ୍ତି ତାହା ନକରି ଭିନ୍ନ କିଛି କରିବାର ଇଚ୍ଛା ରଖିବା ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି ଡକ୍ଟର ଶଙ୍କର ଗୋଏଙ୍କା। ଶଙ୍କର କହିଛନ୍ତି, ଧନ ତ ଆମେ ନିଶ୍ଚୟ ରୋଜଗାର କରିପାରିବା, ହେଲେ ଖୁସିରେ ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷି ଜାଗରଣ ଚୌପାଲରେ ନିଜ ଅଭିଭାଷଣରେ ଶଙ୍କର ଗୋଏଙ୍କା ଯୁବପିଢ଼ିଙ୍କୁ ନିଜ କର୍ମ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପରାମର୍ଶ ଦେଇଛନ୍ତି। କର୍ମଭୂମିରେ ସମସ୍ତଙ୍କୁ ଶ୍ରମ ଦେବାକୁ ପଡ଼ିଥାଏ। ହାତ ପାପୁଲିର ରେଖା କେବଳ ଭଗବାନ ଦେଇଥାନ୍ତି, ହେଲେ ସେହି ରେଖାରେ ରଙ୍ଗ ଭରିବାର କାମ ଆମକୁ ହିଁ କରିବାକୁ ପଡ଼ିବ ବୋଲି ଗୋଏଙ୍କା କହିଛନ୍ତି। ଅକ୍ଟୋବର 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆହୁରି ମଧ୍ୟ କୁହାଯାଇଛି ଯେ 28 ଏବଂ 29 ତାରିଖରେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାରେ ଆହୁରି 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି, ଏଥିଲାଗି ଚେତାବନୀ ଜାରି କରିଛି ପାଣିପାଗ ବିଶେଷଜ୍ଞ। ଏଥର ଦଶହରାକୁ ଭିଜାଇବ ବର୍ଷା। ଆସନ୍ତା 2 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ପୂଜା ସମୟରେ ପ୍ରବଳ ଛେଚିବ। 2 ଓ 3 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ଏମଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ।
ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।